ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଦୋକାନରୁ ଯେଉଁ ଯାଇଥିଲି ଅକ୍ଷୟ ତୃତୀୟା ପାଇଁ କିଣିବା ପାଇଁ, ତ କ'ଣ କିଣିକି ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଛୋଟିଆ ଗିନା ଗୋଟେ କିଣିକି ଆଣିଛି ହେଲା। ସେଥିରେ ଚାଉଳ ମୁଁ ରଖିଛି, ଚାଉଳ ଭରିକି, କାହିଁକିନା ଅକ୍ଷୟ ତୃତୀୟାରେ ଯାହା ବି ଆମେ ପାତ୍ର ନେଇକି ଆସୁ, ଯାହା ବି କିଛି ନେଇକି ଆସୁ ନା, ସେଇଟା ଖାଲି ନେଇକି ଆସନ୍ତିନି କୁହନ୍ତି। ତ ସେଥିପାଇଁ କିଛି ଭରିକି ନେଇକି, ଅନାଜ ଭରିକି ନେଇକି ଆସନ୍ତି, ଚାଉଳ, ଗହୁ, ଯାହା ବି ହଉ। ତ ମୁଁ ଦେଖନ୍ତୁ ଛୋଟ ଗିନାଟେ ଆଣିଛି, ତିଲକ ଲଗାଇବା ପାଇଁ ଗିନାଟେ ଆଣିଛି, ରୂପା ଗିନା। ତ ସେଥିରେ ଆମର ଚାଉଳ ରଖିଛି, ମୁଁ ଚାଉଳ ଭରିକି ରଖିଛି। ତ ପୂଜା ପାଖରେ ଆଣିକି ରଖିଦେଇଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। ସେଇ ଚାଉଳ ଆଣିଥିଲି, ଦେଖନ୍ତୁ ହେଲା, ଏ ଉଷୁନା ଚାଉଳ ଏଥିରେ ଭରି ଦେଇଛି। କୁହନ୍ତି ଅକ୍ଷୟ ତୃତୀୟା ଦିନ ଚାଉଳ କିଣିକି ଆଣନ୍ତି, ତ ଅନାଜ ମାନେ କିଣିକି ଆଣିବା କଥା, ଚାଉଳ, ଗହମ, ଅଟା ଆମେ ଖାଉଛେ। ଆଉ ତ ଚାଉଳ ଏଥିରେ ଭରି ଦେଇଛି। ଆଉ ଏଠି ଗହମ ଆଣିଥିଲି, ଅଛି ନା ଗହମ ଅଟା, ସେଥିପାଇଁ ଖାଲି ମାନେ ସେଇଦିନ ଆଣିବା କଥା ବୋଲିକି ମୁଁ ଅଳ୍ପ ଅଳ୍ପ ଆଣିଲି। ଏଇଟା 2 କିଲୋ ଆଣିଥିଲି ଆଉ ଏଇଟା 1 କିଲୋ ଆଣିଥିଲି। ଏଇଟା ରୋଷେଇ କଲି ଏବେ, ଆଉ ସନ୍ଧ୍ୟାବେଳେ ରୋଷେଇ କଲି। ଆଉ କେତେ ଅଛି, ଅଳ୍ପ ଅଛି। ତ ଏତିକି ହିଁ ବାସ୍ ସାମାନ ମୁଁ ଆଜି ଅକ୍ଷୟ ତୃତୀୟାରେ ନେଇକି ଆସିଲି। ତ ଆଶା କରୁଛି।
ଫ୍ରେଣ୍ଡସ୍, ଆଜି ଗୋଟେ ରିଲ୍ସ ଭିଡ଼ିଓ ସୁଟ୍ କଲି। ତ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ସଙ୍ଗ୍ ଚାଲିଛି, ଭାଇରାଲ୍ ଚାଲିଛି, ତ ସେଇ ସଙ୍ଗରେ ଗୋଟେ ରିଲ୍ସ ଭିଡ଼ିଓ ସୁଟ୍ କଲି। ତ ମୋ ଇନଷ୍ଟା ଆଇଡ଼ିକୁ ଯାଇକି ଆପଣମାନେ ଦେଖିପାରିବେ। ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ବି ମୁଁ ଢାଳିଦେବି, ଆପଣ ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓଟା ଆସିଯିବ କାଲି, ଆସିଯିବ ଆପଣମାନଙ୍କୁ, ତ ଆପଣ ଦେଖିପାରିବେ। ତ ଯାଉଛି, ଭୋକ କଲାଣି ବହୁତ ଜୋରସେ, 7ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, 7ଟା ପାଖାପାଖି ହେଇଗଲାଣି। ଯାଉଛି ସନ୍ଧ୍ୟା ହେରିକା ଦେବି, ଲେଟ୍ ହେଇଗଲାଣି। ତ ଗୋଟେ ଭିଡ଼ିଓ ପାଇଁ ଏତେ ପରିଶ୍ରମ, ଏତେ ଗୁଡ଼ାଏ କପଡ଼ା ସବୁ କାଢ଼ିକି ପକେଇଛି। ଦେଖନ୍ତୁ, ଡ୍ରେସ୍ ସବୁ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ଥିଲା। ତ ଚାଲନ୍ତୁ, ରହୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ବ୍ୟାକଗ୍ରାଉଣ୍ଡ ଗୋଟେ ମୋର ଗଡ଼ରେଜ୍ ଥିଲା, ଗଡ଼ରେଜ୍ ପଛପଟରେ ଗୋଟେ ପକେଇ ଦେଇଛି, କ'ଣ କହିଲେ, ବେଡ଼ସିଟ୍ ପକେଇ ଦେଇଛି। ତ କ'ଣ କରିବି ଆଉ ହେଲା, ଛୋଟ ଛୁଆ ଧରିଥିଲେ କ୍ୟାମେରା, ତାଙ୍କୁ ଉପରକୁ କ୍ୟାମେରା ଧରିବା ପାଇଁ ଆସୁନଥିଲା, ଅଧାରୁ କ୍ୟାମେରା ଧରିଛନ୍ତି, ଫଟୋ ଉଠେଇଛନ୍ତି। ଦେଖନ୍ତୁ ମୁଁ କେମିତି କରୁଛି, ମୋର ହେଉନି, ବାରମ୍ବାର ରିଟେକ୍ ନେବାକୁ ପଡ଼ୁଛି, ବାରମ୍ବାର କାଟିବାକୁ ପଡ଼ୁଛି, ହେଉନି। ତ ସେମାନେ ବି କ୍ୟାମେରା ଆଡ଼ଜଷ୍ଟ କରିକି ଧରି ପାରୁନାହାନ୍ତି। ଆଉ ଗୀତ ବି ଏଣେ ଖାଲି ଫାଷ୍ଟ ପଳେଇ ଯାଉଛି, ମୁଁ ଷ୍ଟେପ୍ କରିପାରୁନି ଠିକ୍ସେ। ତ ଏମିତି କରିକି ଯାହା ହଉ ଅଳ୍ପ ସ୍ୱଳ୍ପ ଟିକେ ଟିକେ ସୁଟ୍ କରିନେଲି। ତ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଆଉ ଚାଲନ୍ତୁ, ରହୁଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ଆଉ ଗୋଟେ ନୂଆ ସକାଳରେ। ତ ଚାଲନ୍ତୁ, ସେଥିପାଇଁ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.